अपनी चाहने के लिए है तो हमको मालूम है।
ଆଚ୍ଛା, ଏଇଟା କି ବ୍ରାଣ୍ଡ ପଡିଛି? ଗୋଟେ ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛୁ। ଜଣେ ଭାଇ ଆମର ଟିକେ ହାଲକା କି ମାରି ଦେଇଛନ୍ତି ପେଗଟା, ଆଉ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସେ କ'ଣ କହୁଛନ୍ତି, କ'ଣ ଗାଉଛନ୍ତି, ତାଙ୍କୁ ଚାଲନ୍ତୁ, ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ତାଙ୍କଠୁ ନବା। ବାସ୍, ଚାଲନ୍ତୁ।
कराऊंगा मैं चोरी से आना, चुप से दिखाना, अच्छी नहीं दिल लगे, मुझसे शादी करोगी, मुझसे शादी।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ହସିଲ ଖାଲି।
Coolie number one, coolie number one, one 50 50 one 50 50 मेरे वन।
ଆଚ୍ଛା, ଦେଶ ପାଇଁ କିଛି କାମ କରିବେ? ଛୁଆମାନଙ୍କୁ କ'ଣ ଶିକ୍ଷା ଦେବେ?
କିଛି ଦେଶ ପାଇଁ ଉଦାହରଣ ମାନେ ଦେଶ ଲୋକ ଦେଶ ରହିକେ ପରଗାଁକୁ ଯିବେନି। ଆମର ଅଭିଜ୍ଞତା, ଆମ ଗାଁ ପିଲାମାନେ ଆମର ଗାଁକୁ କାମ କରିବେ ନା।
ଏଇଟା କି ବ୍ରାଣ୍ଡ ପଡିଛି?
ଏଟା ମାନେ ଏଇ ଯାତ୍ରା ପାର୍ଟି ପଡ଼ିଛି।
ଯାତ୍ରା ପାର୍ଟି ପଡିଛି। କେତେ ଏଇ ବର୍ଷା ପାଗରେ ଯାତ୍ରା ପାର୍ଟି କୋଉଠି ପଡିଛି? ଏ ତମର କି ନିଶାଟା ପଡିଛି, କି ମଦଟା ପଡିଛି? ଆଉ ଏରକ ଶୋଇଲଣି କାହିଁକି? ଏ ଟିକେ କୁହ। ହଁ।
ରତନ କେ।
ହଁ, ଠିକ ଅଛି। କଣ କହିଲା ତାର? କାହିଁକି ବିଶ୍ରାମ ହଉଛି ଏରକ? ଏ କେ ମା ଆସିଛନ୍ତି? କେ ମା ଆସିଛନ୍ତି?
ହଁ।
କେ ମା ଆସିଛନ୍ତି? ମା ନା ଭୁଲି ଯାଉଛନ୍ତି। କେ ମା? କେ?
ଚନ୍ଦ୍ର।
କେ ମା ଆସିଛନ୍ତି?
ଚନ୍ଦ୍ର।
ଚନ୍ଦ୍ରାବତୀ ମା। ଇଏ କେ ମା ଗୋଟେ?
ଚନ୍ଦ୍ର।
ଚଣ୍ଡାଳ ଆସିଛନ୍ତି। ଓହୋ, ଚଣ୍ଡାଳ ନା। ତ ଆଉ ଥରେ ବିଶ୍ରାମଟା କୁହ ନା, ଏଳେ ଏଳେ କର ନା।
ତମେ।
ଏ ତାନେ ବାପରେ, ଏରକମ ମା ଆସୁଛନ୍ ନା? ହେଁ, ଏରକମ ମା ଏରକମ ବିଶ୍ରାମ ହୁଅନ୍ତି ନା, ମୁଣ୍ଡ ଫୁଣ୍ଡ କୁଟିଯିବ। ଥାଉ ଥାଉ। ପରେ ଆମ ବାଡ଼ିରୁ ସବୁ ଶାଗ ବାହାରିଛି, ଦେଖିପାରୁଥିବେ। ଏଇ ହେଉଛି କୋଉ ଶାଗ କୁହନ୍ତୁ? ବହୁତ ଭିଟାମିନ୍ ଶାଗ। ଆଜି ଏତେ ଦିନ ପରେ ବାଡ଼ିରୁ ଆଜି ବାହାରିଛି, ଆଉ ଆମେ ୟାକୁ କାଟିବା ଏବଂ ରୋଷେଇ କରିବା। ଆଉ ପଖାଳଟା ଜବରଦସ୍ତ ଯିବ। ଏତିକି ଆଜି ବାଡ଼ିର ହେଇଥିଲା। ମାନେ ଏତେ ଦିନ ପରେ କିଛି ମାନେ ଭିଟାମିନ୍ ଖାଦ୍ୟ ମିଳୁଛି ବାଡ଼ିରୁ। ତ ଆପଣମାନେ ଯଦି ଶାଗ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମୋ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣଙ୍କ ଘରକୁ ଶାଗ ନେଇକି ପହଞ୍ଚେଇ ଦେବି।